ପ୍ରଥମେ ଲଭ୍, ସେକ୍ସ, ଲିଭ୍ ଇନ୍ ଆଉ ତାପରେ ଜନ୍ମଦିନରେ ମନ୍ଦିରରେ ବିବାହ, ଆଉ ଏବେ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼, ଯାହାକୁ ନେଇ ସଂପୃକ୍ତ ଯୁବତୀ ଜଣକ ବଲାଙ୍ଗିର ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ମଧ୍ୟ କରିଛନ୍ତି। ଯୁବତୀଙ୍କ ଅଭିଯୋଗ ଅନୁସାରେ ସେ ବଲାଙ୍ଗୀର ସୁଦପଡ଼ା ଅଞ୍ଚଳର ଯୁବକ ଶୁଭମ ପ୍ରଧାନଙ୍କ ସହ ଦୀର୍ଘ ଦିନ ହେଲା ପ୍ରଥମେ ଲଭ୍ ରିଲେସନରେ ଥିଲେ, ତାପରେ ଲିଭ୍ ଇନ୍ରେ ରହିଥିଲେ। ଆଉ ଶେଷରେ ଶୁଭମଙ୍କ ଜନ୍ମଦିନରେ ସହରର ପ୍ରସିଦ୍ଧ ଶିବ ମନ୍ଦିରରେ ଉଭୟଙ୍କର ବିବାହ ହୋଇଥିଲା। ବାହାଘର ପରେ ଶୁଭମ ଓ ସଂପୃକ୍ତ ଯୁବତୀ ଏକା ସାଙ୍ଗରେ ବି ରହୁଥିଲେ। ସବୁକିଛି ଠିକ୍ ଚାଲିଥିଲା। ଏହାପରେ ଘଟଣାଟି ଭିନ୍ନ ମୋଡ଼ ନେବାରେ ଲାଗିଲା। ଶୁଭମ ଓ ସଂପୃକ୍ତ ଯୁବତୀଙ୍କ ମଧ୍ୟରେ ଆଉ ଜଣେ ଝିଅଙ୍କର ଏଣ୍ଟ୍ରି ହୋଇଥିଲା। ଆଉ ବାସ୍ ସେହି କଥାକୁ ନେଇ ଶୁଭମ ଓ ସଂପୃକ୍ତ ଯୁବତୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏମିତିକି ଶୁଭମକୁ ତାଙ୍କ ଘର ଲୋକେ ସେହି ଝିଅଙ୍କ ସହ କଥା ହେବା ପାଇଁ ସାଥ ବି ଦେଉଥିଲେ, ଯାହାର ବିରୋଧ କରିଥିଲେ ସଂପୃକ୍ତ ଯୁବତୀ।
ଆଜ୍ଞା, ମୁଇଁ ଗୋଟେ ପିଲାକେ ଭଲ୍ ପାଉଛେଁ ହେଲା, ଆର୍ ସେ ପିଲା ବି ମତେ ସବୁବେଳେ କହିଲା ମୁଇଁ ତୋତେ ଭଲ୍ ପାଏସି ବୋଲିକରି। ପହେଲା ମତେ 3 ବର୍ଷ ତକ ତାର୍ ଘରକେ ନେଲା, ତାର୍ ଘରେ ମୋର୍ ସାଙ୍ଗେ ଦୁଷ୍କର୍ମ କଲା। ଆର୍ 3 ବର୍ଷ ମତେ ମୁଇଁ ତୋତେ ବିହା ହେମି, ମତେ ମୋର୍ ମାହେଜି ବୋଲିକରି ରଖ୍ଲା। ତାର୍ ଘର, ତାର୍ ମା ବୁଆ, ତାର୍ ଖାନଦାନ ସବେ ଜାନିଥିଲେ ହେଲା। ତାର୍ ବାହାରେ ବି ଇ ପିଲାଟା ଯାଇକରି ଅଲଗା ଟୁକେଲ ସାଙ୍ଗେ ଶୁଆ ପଡ଼ା କରି ସବୁ କରୁଥିଲା। ଆର୍ ଯେତେବେଲେ ମୁଇଁ ଘରେ ନେଇଥିମି, ମୁଇଁ ମୋର୍ କାମରେ ଯାଇଥିମି, ସେ ଟୁକେଲ ଘରକେ ଆଇଲେ ତାର୍ ମା ବୁଆକେ ତାକେ ସରସେଇ କରି କେନ୍ତା ଅଛୁ କାଣା ଅଛୁ, ସେ ଟୁକେଲକେ ଦୁଇ ମା ପୁଅ ମିଶିକରି ଫୋନ୍ କରି କରି ପଇସା ବି ଖାଇଛନ୍ ହେଲା। ସେ ଟୁକେଲ ବି ଆସିକରି ଘରେ ମାର୍ ଲାଗିଛେ। ଆଉ ଯଦି ଇ ଜିନିଷ୍ ମୁଇଁ ଥରେ ଦେଖିନି, ଦୁଇଥର ଦେଖିନି, କିଛି ରିଆକ୍ସନ୍ ନାଇଁ କନି। ଯେତେବେଲେ ଯେତେ ପଇସା ବୋଲି ଖାଇଛେ ମନେ, ଯେତେବେଲେ ଯେତେ ପଇସା, ଆଜି କ୍ୟାମେରା ଘିନି, କ୍ୟାମେରାର ପେନ୍ ଡ୍ରାଇଭ୍ ଘିନିବି ଦେ ପଇସା। ସେ ଟୁକେଲ ସେ ହୋଟେଲ ବି ଯାଇଛେ ଯେ ଆଜ୍ଞା, ଠକି ମଣି କରି ମନୁ ପଇସା ନେଇଛେ। ତାର୍ ପେଣ୍ଟ ସାର୍ଟ, ତାର୍ ଜୁତା ପିନ୍ଧଲାଟା, ତାର୍ ପେଣ୍ଟ ସାର୍ଟ ମାଖେ କି ମାଖଲା କ୍ରିମ୍ ସବୁ ମୁଇଁ ଘିନି ଦେଇଛେ ଆଜ୍ଞା। ଆର୍ ସେ ଏବେ ମତେ ଆଜି କହୁଛେ ଯେ ନିଜେ ପିଟି ହେଇଛେ। ଇଏ ମୋର୍ ଇଜ୍ଜତ ବର୍ବାଦ କରି ଦେଖ, ସେ କଣ୍ଟିନ୍ୟୁ ମୋର୍ ଇଜ୍ଜତ ବର୍ବାଦ କରି ଚାଲିଛେ।
ଯାହାକୁ ନେଇ ଶୁଭମ ଓ ତାଙ୍କ ବାପା ସଂପୃକ୍ତ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଏପରିକି ସଂପୃକ୍ତ ଯୁବତୀ ଜଣକ କହିଛନ୍ତି ଯେ ଶୁଭମ ବାର ବାର ଶାରୀରିକ ସମ୍ପର୍କ ରଖି ତାଙ୍କୁ ପ୍ରତାରଣା କରୁଥିଲେ। ଘଟଣାକୁ ନେଇ ଶୁଭମଙ୍କ ମା ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
କିଏ ପିଟିଛେ?
ନିଜେ ପିଟି ମାରି ହଉଥିଲା ଆର୍ ମତେ ବ୍ଲାକମେଲ କରୁଥିଲା, ତୁଇ ମନେ କଥା ନାଇଁ ହେଲେ ମୁଇଁ ସୁସାଇଡ୍ କରିଯିମି ବୋଲିକରି ଆମର ଘର ବାହାରକେ ସବୁବେଳେ ମାରଲେ ଯାଉଥିଲା। ଆମର ପଡ଼ାର ଲୋକ ବି ସବୁ ଦେଖିଛୁ, ସେନ ବି କ୍ୟାମେରା ଲାଗିଛି, ସେନ ବି
ତୁମେ ଶିବ ମନ୍ଦିରରେ ବିହା ହେଇଥିଲ ତମର ଜନ୍ମଦିନ ପରେ ତାହାକେ?
ଶିବ ମନ୍ଦିର ବିହା ସାଦା ଖାଲି ସେ କହିଲେ ମୁଁ ବିହା ତ ନେଇ, ବିହାକେ ଯାଇଥିଲି ତ ସେନ ପୂଜାରୀ ମାନେ ବି ତ ଦେଖିଥିବେ ନା, ପୂଜାରୀ ମାନେ ବି ଥିବେ ନା।
ତାହେଲେ ପଇସା ପତ୍ର ବହୁତ ନେଇଛ ପରେ।
କଥାବାର୍ତ୍ତା ହଉଥିଲୁ, ମୁଇଁ ବି ତାହାକେ ଦଉଥିଲି, ଦରକାର ପଡ଼ିଲେ ମାଗୁଥିଲା ମତେ ବି।
ଘଟଣାଟି ସମ୍ପୂର୍ଣ୍ଣ ମିଛ। ମୋ ପୁଅ ଏହି ଝିଅ ସହ ରିଲେସନରେ ଥିଲା, ଆଉ ଜଣେ ଝିଅ ସହ ବି ଥିଲା, କିନ୍ତୁ ବ୍ରେକଅପ୍ ହେବା ପରେ ଏକା ସାଙ୍ଗରେ ନୁହେଁ। ଏହି ଦୁଇ ଝିଅ ମୋ ପୁଅକୁ କଥା ହେବା ପାଇଁ ବାଧ୍ୟ କରୁଛନ୍ତି, କିନ୍ତୁ ମୋ ପୁଅ ଉଭୟଙ୍କୁ ଭଲ ପାଏ ନାହିଁ। ତେବେ ଘଟଣାକୁ ନେଇ ବଲାଙ୍ଗିର ପୋଲିସ ତଦନ୍ତ ଜାରି ରଖିଛି।
ନାଇଁ, ହେଟା ମିଛ୍ କଥା, ହେଟା ମିଛ୍ କଥା। ଏମାନେ ଆଗରୁ ସେମାନେ ତାକର୍ ସମ୍ପର୍କ ଥିଲା, ସେଟା ଆମେ ଜାନି ନାଇଥାଇ, ମଝିରେ ଜାଣିଲୁ। ତାପରେ ମୋର୍ ପୁଅ କହିଲା କି ଗୋଟେ ଘର ଭଡ଼ାଟେ ଆନିକରି ରଖ୍ଲା ଯେ ମୁଇଁ ବୋଇଲି କି ଇ ଝିଅକେ କାଁ ହେଲା ଯେ ଆଣିଛୁ ତୁଇ? ବୋଇଲା କି ନାଇଁ ମା, ଏଠାନ ଇ ଭଡ଼ା ରହ। ସେ ବି ନିଜେ କହିଲା ଯେ ନାଇଁ ମା, ମୁଇଁ ଇନ ଭଡ଼ା ରହେମି, ମୁଇଁ କାମ କରୁଛେଁ ଆରୁ ଯେ ଏଇଠାନ ରହେମି, ମତେ ଘର ଗୋଟେ କହିଦିଅ ବୋଲିକରି କହେଲା। ଆମେ କହିଦେଲୁ, ଝିଅଟେ ତ ଭଲଟା ତ, ଆଜି ମୋର୍ ପୁଅ ସାଙ୍ଗେ ତ ସାଙ୍ଗ ହଉଛେ, ସାଙ୍ଗ ହଉଛେଁ ବଏଲା। ତାପରେ ବୋଇଲା କି ମତେ ଖାଇବାକେ ଦେବ ତମ ଘରଠାନେ, ମୁଇଁ ରାନ୍ଧି ନାଇଁ ପାରେ ବଏଲା। ଆଜିକା ହେଲା, ଆଜିକା କିଛି ନାଇଁ ହେଇ, କାଲିଠାନୁ ହେଲା ନା ଗୋଟେ ଝିଅଟେ ସେ ଆଗରୁ ଯେନ୍ ସେ ଆଗରୁ ରିଲେସନ୍ ରଖିଥିଲା, ସେ ଝିଅଟା ତାର୍ ସାଙ୍ଗେ ସମ୍ପର୍କ ନେଇନ, କିଛି ନାଇଁ। ସେ ଝିଅଟା ଏମାନେ ଆସିକରି ଥାନାରେ କମ୍ପ୍ରମାଇଜ୍ ଆଗରୁ କରିଥିଲେ, 4-5 ମାସ ହେଲାନ କମ୍ପ୍ରମାଇଜ୍ କରିଥିଲେ ଆସିକରି। ବାହା ନାଇଁ ହେଇ କିଛି ନି, ସେମାନେ ଭିତରେ କାଣା ହେଇଛନ୍ ଆଜ୍ଞା ମୁଇଁ ନାଇଁ ଜାନି। ନାଇଁ ଆଜ୍ଞା, ମୁଇଁ ସେ କଥା ତ ନାଇଁ ଜାଣି, ମୁଇଁ କିଛି ନାଇଁ ଜାଣି। ହଁ, କିଛି ନାଇଁ ଜାଣି ମୁଇଁ ସେ କଥାଟା। ଆର୍ ଯେ ଇ ଝିଅଟା ଆମର୍ ବାବୁକେ ବହୁତ ଟର୍ଚର୍ କରୁଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।